ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତପନ। ଆଜି ହେଉଛି 30 ଡିସେମ୍ବର, ସୋମବାର। କ'ଣ ରହିଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ଥରେ ନଜର ପକାଇବା। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲର ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆଜିର ହେଉଛି ପ୍ରଥମ ଖବର। ସୋମବାର ବିରୋଧୀ ଦଳ ନେତା ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଚାରି ଜିଲ୍ଲା ଗସ୍ତ କରିବେ। ସେ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ନବୀନ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଗସ୍ତ କରିବେ। ନବୀନ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷ ଜମି କ୍ଷୟକ୍ଷତି ଆକଳନ କରୁଛନ୍ତି। ଅଦିନିଆ ବର୍ଷାରେ ଚାଷ ଉଜୁଡ଼ିବା ଓ ଚାଷୀ ମୃତ୍ୟୁ ଘଟଣା ଏବେ ଆଲୋଚନାର ବିଷୟ ପାଲଟି ଯାଇଛି। ଶନିବାର ବରିଷ୍ଠ ବିଜେଡ଼ି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା କରି ରଖିଥିଲେ, ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ, ଚାଷୀ ସଂଗଠନ ସହ ଆଲୋଚନା କରି ଚାଷୀ କୂଳକୁ ଉଦ୍ଧାର କରନ୍ତୁ। ଧାନ ଠିକ୍ ଭାବେ ନ ଉଠିବାରୁ ଅଭାବୀ ବିକ୍ରି ହେଲା। ବର୍ଷା ପାଇଁ ଧାନ ରଙ୍ଗ ବଦଳିଲା। ଚାଷୀ ହଇରାଣ ହେଉଛି। ସରକାର ସେ ଧାନ ଉଠାଇବା ନା ନାହିଁ ସ୍ପଷ୍ଟ କରନ୍ତୁ। ଫସଲ କ୍ଷତି ନେଇ ଶନିବାର ଲୋକସେବା ଭବନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏକ ବଡ଼ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ, ଆସନ୍ତା 30 ସୁଦ୍ଧା ଫସଲ କ୍ଷୟକ୍ଷତି ଆକଳନ କରାଯିବ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ତିନି ବିମାନ ଦୁର୍ଘଟଣା, 179 ଜଣ ମୃତ। ଗତ 24 ଘଣ୍ଟା ବିମାନ ଜଗତ ପାଇଁ ବେଶ୍ ଦୁଃଖଦ ଥିଲା। ଏହି 24 ଘଣ୍ଟାରେ ତିନୋଟି ବିମାନ ଦୁର୍ଘଟଣା ହୋଇ 179 ଜଣ ମୃତ୍ୟୁବରଣ କରିଛନ୍ତି। ସବୁଠୁ ବଡ଼ ଦୁର୍ଘଟଣା ହୋଇଛି ଦକ୍ଷିଣ କୋରିଆର ମୁଆନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ। ସେଠାରେ ରବିବାର ଏକ ବଡ଼ ବିମାନ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 179 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଉଦ୍ଧାରକାରୀ ଦଳ ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଛନ୍ତି। ବ୍ୟାଙ୍କକୁ ଫେରୁଥିବା ଏହି ବିମାନର ଛଅ ଜଣକୁ କ୍ରୁ ମେମ୍ବରଙ୍କ ସମେତ ମୋଟ 181 ଜଣ ଯାତ୍ରୀ ଥିଲେ। ଏଥିରେ ଦୁଇ ଜଣ ଥାଇଲାଣ୍ଡର ଓ ଅନ୍ୟମାନେ ଦକ୍ଷିଣ କୋରିଆର ଥିଲା ବୋଲି ଜଣାପଡ଼ିଛି। ଶନିବାର ରାତିରେ ଏୟାର କାନାଡ଼ାର ଏକ ବିମାନକୁ ହାଲିଫାକ୍ସ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ପାଲ୍ ଏୟାର ଲାଇନ୍ସର ବିମାନ ଏହି AC 2259 ଶନିବାର ରାତିରେ ଦୁର୍ଘଟଣାଗ୍ରସ୍ତ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଅନ୍ୟପକ୍ଷରେ ଶନିବାର ବିଳମ୍ବିତ ରାତିରେ ନରୱେର ଓସ୍ଲୋ ଟ୍ରମ୍ପ ଷ୍ଟାଇନର ବିମାନ ବନ୍ଦରରେ ଜରୁରୀ ଅବତରଣ ସମୟରେ କେଏଲ୍ଏମ୍ ରୟାଲ ଏଚ୍ ଏୟାରଲାଇନ୍ସର ଏକ ବିମାନ ରନୱେରୁ ଖସି ଯାଇଥିଲା। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଆହୁରି ବଢ଼ିବ ଥଣ୍ଡାର ପ୍ରକୋପ, ପଶ୍ଚିମକୁ ଘାଇଲା କରିବ ପଶ୍ଚିମ ଝଡ଼। ପଶ୍ଚିମ ଝଡ଼ ପ୍ରଭାବରେ ହେବ ପଶ୍ଚିମରେ ବର୍ଷା। ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ 2 ଦିନ ବର୍ଷା ହେବାକୁ ଯାଉଛି। ଆସନ୍ତାକାଲି ସକାଳ ଯାଏଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଏହା ସହିତ କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ହାଲୁକା ବର୍ଷା ହେବ। 30 ତାରିଖରୁ ପାଗ ଶୁଖିଲା ରହିବ। ସେହିଭଳି ରାତ୍ରିର ତାପମାତ୍ରା ମଧ୍ୟ କମିବ। 30ରୁ କ୍ରମଶଃ ରାତି ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଫଳରେ ଶୀତ ପୁଣି ବଢ଼ିବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦ କରିଥିଲା ବିଜେଡ଼ି, କାର୍ଯ୍ୟକାରୀ କଲା ବିଜେପି, ପୂରଣ ହେଲା 40 ବର୍ଷର ସ୍ୱପ୍ନ। ବଦଳିଲା ସରକାର, ପୂରଣ ହେଲା 40 ବର୍ଷର ସ୍ୱପ୍ନ। ସରକାର ପରିବର୍ତ୍ତନ ପରେ ବ୍ୟାସନଗରର ଦୀର୍ଘଦିନର ଦାବି ପୂରଣ ହୋଇଛି। ଯାଜପୁର ଜିଲ୍ଲା ବ୍ୟାସନଗରବାସୀଙ୍କ ପାଇଁ ପୂର୍ବ ସରକାର ଟାଳଟୁଳ ନୀତି ଅବଲମ୍ବନ କରି ଯେଉଁ କାର୍ଯ୍ୟକୁ ବନ୍ଦ ରଖିଥିଲେ, ତାକୁ କାର୍ଯ୍ୟକାରୀ କରିଛନ୍ତି ନୂଆ ସରକାର। ରାଜ୍ୟରେ ବିଜେପି ସରକାର ଆସିବା ପରେ ବ୍ୟାସନଗରବାସୀଙ୍କ ବହୁ ପ୍ରତୀକ୍ଷିତ ଗଳିପୋଲ ଓ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ। ବ୍ୟାସନଗର ସହରର ମୁଖ୍ୟ ସମସ୍ୟା ଥିଲା ରେଳ ଫାଟକ, ଯେଉଁଥିପାଇଁ ଦୀର୍ଘ ସମୟ ଲୋକମାନଙ୍କୁ ଫାଟକ ନିକଟରେ ଅପେକ୍ଷା କରିବାକୁ ପଡ଼ୁଥିଲା। ରେଳ ଲାଇନରେ ଗୋଟିଏ ପଟେ ମେଡିକାଲ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ଓ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ଓ ପରିବା ମାର୍କେଟ ରହିଥିବା ବେଳେ ଅନ୍ୟପଟେ ତହସିଲ କାର୍ଯ୍ୟାଳୟ, ପୌର କାର୍ଯ୍ୟାଳୟ, ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଫିସ ଅଛି, ଯାହା ପାଇଁ ସବୁବେଳେ ସମସ୍ୟା ଭୋଗୁଥିଲେ ଲୋକମାନେ। ପରବର୍ତ୍ତୀ ଖବର, ବଡ଼ ଖବର, ପଦରୁ ଇସ୍ତଫା ଦେଲେ ବବି ଦାସ। ଇସ୍ତଫା ଦେଲେ ବବି ଦାସ। ପଦ ଛାଡ଼ିଲେ ପ୍ରସବ ପ୍ରକାଶ ଦାସ ଓରଫ ବବି ଦାସ। ଓଡ଼ିଶା କ୍ରିକେଟ ଆସୋସିଏସନ୍ OCA ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବବି ଦାସ। ଦୀର୍ଘ ଦିନ ଧରି OCA ସଭାପତି ପଦରେ ଥିଲେ ବବି। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ପରିଷଦ ବୈଠକରେ ବବି ଦାସଙ୍କ ଇସ୍ତଫା ଗୃହୀତ ହୋଇଥିବା ସୂଚନା ମିଳିଛି। ଓଡ଼ିଶା କ୍ରିକେଟ ଆସୋସିଏସନ୍ ବା ଓଡ଼ିଶା କ୍ରିକେଟ ସଂଘର ସଭାପତି ଥିଲେ ବିଜେଡ଼ି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଏବେ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ଏହି ପଦରୁ ଇସ୍ତଫା ଦେଇଛନ୍ତି। ଦୀର୍ଘ ଦିନ ହେଲା ପରେ ସଭାପତିରେ ପଦରେ ଥିଲେ ବବି ଦାସ ସଭାପତି ପଦରୁ ଇସ୍ତଫା ଦେଇଥିବା ନେଇ ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ୍ OCA ସମ୍ପାଦକ ସଞ୍ଜୟ ବେହେରା। ସୂଚନାଯୋଗ୍ୟ ଯେ 2022 ଅକ୍ଟୋବର 28 ତାରିଖରେ ଓଡ଼ିଶା କ୍ରିକେଟ।
ସଂଘ ବା ଓସିଏର ସଭାପତି ଭାବେ ମଙ୍ଗ ଧରିଥିଲେ ପ୍ରଣବ ପ୍ରକାଶ ଦାସ। 2 ବର୍ଷରୁ ଅଧିକ ସମୟ ଧରି ସଭାପତି ପଦରେ ରହିବା ପରେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ବବି ଦାସ। ଆସନ୍ତା 45 ଦିନ ମଧ୍ୟରେ ଓସିଏର ନୂଆ ସଭାପତି ପାଇଁ ହେବ ନିର୍ବାଚନ। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼, ପ୍ରଚଣ୍ଡ ଶବ୍ଦ ପ୍ରଦୂଷଣ ପାଇଁ ବନ୍ୟପ୍ରାଣୀ ପକ୍ଷୀ ଉଦ୍ଭାନ। ଏବେ ଚାଲିଛି ପର୍ଯ୍ୟଟନ ଋତୁ। ଡିସେମ୍ବର ଶେଷ ଓ ଜାନୁଆରୀ 10 ପର୍ଯ୍ୟନ୍ତ ପ୍ରାୟ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଜମିବା ନଜର ରହିଛି। ତେବେ ଉକ୍ତ ଅଞ୍ଚଳରେ ରହିଥିବା ଏକାଧିକ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଅନ୍ୟତମ ପର୍ଯ୍ୟଟନକୁ ଡୁଲୁରି ପାଇନ ବଣ ରହିଛି। ବଣଭୋଜି କରି ପରିବାର ସାଙ୍ଗସାଥୀଙ୍କ ସହ ସମୟ ବିତାଇବା ପାଇଁ ଉତ୍କୃଷ୍ଟ ସ୍ଥାନ ହେଉଛି ଡୁଲୁରି ପାଇନ୍ ବଣ, ଯେଉଁଠି ଲମ୍ବା ଲମ୍ବା ପାଇନ୍ ବୃକ୍ଷ ସମେତ ବିଶ୍ରାମ କକ୍ଷ, ଶିଶୁ ପର୍ଯ୍ୟଟକଙ୍କ ପାଇଁ ଉଦ୍ୟାନ ବ୍ୟବସ୍ଥା ଆଦି ରହିଛି, ଯେଉଁଠି ବଣଭୋଜି କରିବା ସହ ଖେଳକୁଦ କରିବାକୁ ବିଭିନ୍ନ ସ୍ଥାନ ରହିଛି। ଏହି ସମୟରେ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଉକ୍ତ ଡୁଲୁରି ପାଇନ୍ ବଣରେ ବଣଭୋଜି କରିବା ସହ ବୁଲିବା ନଜର ରହିଛି। ଚଳିତ ବର୍ଷର ଶେଷ ରବିବାର ହୋଇଥିବାରୁ ପର୍ଯ୍ୟଟକଙ୍କ ପ୍ରଚଣ୍ଡ ଭିଡ଼ ଜମିଛି। ବଣଭୋଜିରେ ଆସର ଜାରି ହୋଇଛି। ତେବେ ଅନେକ ପର୍ଯ୍ୟଟକ ସାଉଣ୍ଡ ସିଷ୍ଟମ ବ୍ୟବହାର କରୁଥିବାରୁ ଉକ୍ତ ଜଙ୍ଗଲରେ ପ୍ରଚଣ୍ଡ ଶବ୍ଦ ପ୍ରଦୂଷଣ ହେଉଛି। ଏନେଇ ବନ ବିଭାଗର ଏକ ପିକନିକ୍ ଷ୍ଟପରେ ଜଙ୍ଗଲୀ ଜନ୍ତୁ, ବିଶେଷ କରି ବିଭିନ୍ନ ପ୍ରକାର ପକ୍ଷୀ, ମାଙ୍କଡ଼, ବିଲୁଆ, ଆରଡ଼ି ଆଦି ଭୟଭୀତ ହୋଇ ଜଙ୍ଗଲ ଛାଡ଼ୁଥିବା କୁହାଯାଇଛି। ଆଉ ସେହି ଅଞ୍ଚଳରୁ କୁଆ, କାଉ, ଚଟିଆ, ବଣି, ଶୁଆ, ଶାରୀ, ମୟୂର ଆଦି ଫୁକିବା ଦେଖିବାକୁ ମିଳୁନାହିଁ। ସେଥିପାଇଁ ପରିବେଶ ସ୍ଥିତି ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମନମୋହନଙ୍କ ଶେଷକୃତ୍ୟ ବେଳେ ଅଜବ ଦୃଶ୍ୟ, ରାହୁଲ କଲେ ଏମିତି କାମ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଛି। ଆଜି ଦିଲ୍ଲୀ ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶିଖ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ଓ ପରିବାର ସଦସ୍ୟଙ୍କ ଗୁରୁବାଣୀ ଶ୍ଳୋକ ମଧ୍ୟରେ ବଡ଼ ଝିଅ ଉପିନ୍ଦର ସିଂ ମୁଖାଗ୍ନି ଦେଇଥିଲେ। ମନମୋହନ ସିଂ ପାର୍ଥିବ ଶରୀରକୁ ଫୁଲରେ ସଜ୍ଜିତ କରି ଏକ ସେନା ଗାଡ଼ିରେ 3 ମୋତିଲାଲ ନେହେରୁ ରୋଡରେ ଥିବା ତାଙ୍କ ବାସଭବନରୁ କଂଗ୍ରେସ ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳୀୟ ନେତା, କର୍ମୀ ଓ ସାଧାରଣ ଜନତା ତାଙ୍କର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ନିଗମବୋଧ ଘାଟ ଅଭିମୁଖେ ଶୋଭାଯାତ୍ରା ବାହାରିଥିଲା। ତ୍ରିରଙ୍ଗା ପତାକାରେ ଘୋଡ଼ା ହୋଇଥିବା ପାର୍ଥିବ ଶରୀରକୁ ନେଇଯାଉଥିବା ଗାଡ଼ିରେ ମନମୋହନଙ୍କ ସମ୍ପର୍କୀୟ ସମେତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ବସିଥିବାର ଦେଖାଯାଇଥିଲା। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭୁଟାନ ରାଜା ଜିଗ୍ମେ ଖେସର ୱାଙ୍ଗଚୁକ, ମରିସର ବିଦେଶ ମନ୍ତ୍ରୀ ରତୀଶ ପାପସୋଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଆଦି ଏହି ସଭାରେ ଯୋଗ ଦେଇଥିଲେ। ପରେ ତିନି ବାହିନୀ ପକ୍ଷରୁ ତୋପ ସଲାମି ଦିଆଯିବା ସହ ଶେଷକୃତ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ବର୍ଷା ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଲଗାଣ ବର୍ଷାରେ ଫସଲ କ୍ଷୟକ୍ଷତି ସମୀକ୍ଷା କରିବାକୁ ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଲକୁ ଓହ୍ଲାଇ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଚାଷୀମାନଙ୍କ ସହ ଜମିକୁ ଯାଇ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ମନମୋହନ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଅଦିନିଆ ବର୍ଷାରେ ଜିଲ୍ଲାର ଯୋଗାଣୀ ବ୍ଲକରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେହି ଅଞ୍ଚଳ ବୁଲି ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପୂର୍ବରୁ ରବିବାର ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ରଣପୁର ଜେଲ୍ ଛକ ପଡ଼ିଆରେ ଅବତରଣ କରି ସିଧାସଳଖ ଚାଷୀମାନଙ୍କ ସହ କଥାବାର୍ତ୍ତା କରି ସ୍ଥିତି ଅନୁଧ୍ୟାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ବାଚସ୍ପତି ତଥା ରଣପୁର ବିଧାୟକ ସୁରମା ପାଢ଼ୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କ୍ଷୟକ୍ଷତି ଦେଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସନ୍ତାକାଲି ଗଞ୍ଜାମ ଗସ୍ତରେ ଯାଉଛନ୍ତି ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ ପ୍ରସ୍ତୁତିର ତଦାରଖ କରିଛନ୍ତି ଦଳର ବରିଷ୍ଠ ନେତା ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର, ପୂର୍ବତନ ସାଂସଦ ପ୍ରମିଳା ବିଷ୍ଣୋଇ, ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୋସଲାର ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ, ଆସିକାର ପୂର୍ବତନ ବିଧାୟକ ମଞ୍ଜୁଳା ସ୍ୱାଇଁ, ଛତ୍ରପୁର ପୂର୍ବତନ ବିଧାୟକ ସୁବାସ ବେହେରା। ସେମାନେ ଆସିକା ବ୍ଲକର କଇଁଫୁଲିଆ ଛକ ନିକଟରେ ଧାନ ଚାଷ କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି। ବିଭିନ୍ନ ସ୍ଥାନରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଆସନ୍ତାକାଲି ଗଞ୍ଜାମ ଜିଲ୍ଲାର ଶେରଗଡ଼, ହିଞ୍ଜିଳି, ଆସିକା ଓ କବିସୂର୍ଯ୍ୟନଗର ଓ ଖଲିକୋଟ ଅଞ୍ଚଳ ଗସ୍ତ କରି ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।